ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଶନି ଗ୍ରହଙ୍କର ପ୍ରଭାବରେ ଅନେକ ରାଶି ପୀଡ଼ିତ ହେବାକୁ ଯାଉଛନ୍ତି। ପୂର୍ବରୁ ଏକ କାର୍ଯ୍ୟକ୍ରମରେ ମୁଁ କହିଥିଲି, କିନ୍ତୁ ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ କିଛି ବିଶେଷ ତିନି ଗୋଟି ଉପାୟ ବତାଇବି। ସେ ଉପାୟ ଗୁଡ଼ିକ ପୂର୍ବରୁ ଆପଣ ଆରମ୍ଭ କରିଦିଅନ୍ତୁ, କାରଣ ଆଗାମୀ ଦିନରେ ଶନିଙ୍କର ପ୍ରଭାବରେ ଏ ରାଶିମାନେ କିଛି ନା କିଛି ସମସ୍ୟାରେ ପୀଡ଼ିତ ହେବେ। ଶନି ଯେତେବେଳେ ଖରାପ ଫଳ ଗୁଡ଼ିକ ଦିଅନ୍ତି, ସେ ବ୍ୟକ୍ତି ଅନେକ ସମସ୍ୟାରେ ପଡ଼ିଥାଏ ଏବଂ ଶନିଙ୍କ ପ୍ରଭାବରେ ମଧ୍ୟ ଶରୀରରେ ରୋଗ ବୃଦ୍ଧି ହୋଇଥାଏ। ବାରମ୍ବାର ମେଡ଼ିକାଲକୁ ଯିବା ଆସିବା ଲାଗି ରହିଥାଏ, ଖର୍ଚ୍ଚ ବୃଦ୍ଧି ମଧ୍ୟ ଅନେକ ସମୟରେ ଲାଗି ରହିଥାଏ। ଏହି ସମୟରେ କିଛି ବ୍ୟକ୍ତିଙ୍କ ରାଶିରେ ଶନି ସପ୍ତାହ ଭୋଗ ହେଉଛି ଏବଂ ଶନି ସାଢ଼େ ସାତି ମଧ୍ୟ ଭୋଗ ହେଉଛି, କିନ୍ତୁ ଆଉ କିଛି ରାଶିରେ ଶନି ସପ୍ତାହ ଓ ଶନି ସାଢ଼େ ସାତି ମଧ୍ୟ ଆରମ୍ଭ ହୋଇଯିବ। ତେଣୁ ସେ ରାଶିର ବ୍ୟକ୍ତିମାନେ ମଧ୍ୟ ଏ ସାଧାରଣ ଉପାୟ ଗୁଡ଼ିକ କରିବା ଆବଶ୍ୟକ। ବର୍ତ୍ତମାନ ଯଦି ରାଶି ଚକ୍ର ଆମେ ଦେଖିବା, ଶନି ମକର ରାଶିରେ ରହିଛନ୍ତି। ଆଗାମୀ ଏପ୍ରିଲ ମାସ 29 ତାରିଖ ଠାରୁ ଶନିଙ୍କର ଚଳନ କୁମ୍ଭ ରାଶିରେ ରହିବ। ତେଣୁ ଶନି ପ୍ରାୟତଃ କିଛି ମାସ ପର୍ଯ୍ୟନ୍ତ ଏସବୁ ରାଶିରେ ବହୁତ ଅଶୁଭ ଫଳ ମଧ୍ୟ ପ୍ରଦାନ କରିପାରନ୍ତି। ଆସନ୍ତୁ ଜାଣିବା ସେ ରାଶି ଗୁଡ଼ିକ କ'ଣ ରହିଛି ଏବଂ କେଉଁ ମୁଖ୍ୟ ତିନି ଗୋଟି ଉପାୟ ଆପଣଙ୍କୁ ଏହି ସମୟରେ କରିବାକୁ ପଡ଼ିବ। ପ୍ରଥମ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିରେ ଟିକେ କଷ୍ଟ କମି ହେବ, କିନ୍ତୁ ଶନି ସପ୍ତାହର ପ୍ରଭାବ ରହିବ। ଦ୍ୱିତୀୟ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିରେ ଶନିଙ୍କର ପୀଡ଼ା ସର୍ବାଧିକ ପ୍ରାପ୍ତି ହେବାର ଯୋଗ ରହିଛି। ସିଂହ ରାଶି। ସିଂହ ରାଶିରେ ମଧ୍ୟ ଶନି ଏବଂ ରାହୁଙ୍କର ଅଶୁଭ ପ୍ରଭାବ ସର୍ବାଧିକ ବୃଦ୍ଧି ପାଇବ। ରାହୁ ନବମରେ ଚଳନ କରୁଥିବେ, ରାହୁଙ୍କର ଅଶୁଭ ପ୍ରଭାବ ସେହି ସମୟରେ ପଡ଼ୁଥିବା ସମୟରେ ଶନି ସପ୍ତାହ ଆପଣଙ୍କ ରାଶିରେ ଆରମ୍ଭ ହେଇଯିବ, ଯାହାଫଳରେ ଅଶୁଭ ଫଳ ମଧ୍ୟ ଆପଣଙ୍କୁ ଅନେକ ପ୍ରାପ୍ତି ହେବ। ଚତୁର୍ଥ ରାଶି ହେଉଛି, ଆମେ ଯଦି ଦେଖିବା ବିଶେଷ କରି ତୁଳା ରାଶି। ତୁଳା ରାଶିରେ ମଧ୍ୟ ରାହୁ ଶନିଙ୍କର ଅଶୁଭ ପ୍ରଭାବ ଆଗାମୀ ଦିନରେ ପ୍ରାପ୍ତି ହେବାର ଯୋଗ ରହିଛି। ତୁଳା ରାଶିର ସପ୍ତମରେ ରାହୁଙ୍କର ଚଳନ, ଶନିଙ୍କର ଚଳନ ମଧ୍ୟ ପଞ୍ଚମ ସ୍ଥାନରେ ରହୁଥିବାରୁ ଏ ରାଶି ଅନେକ କ୍ଷେତ୍ରରେ ମଧ୍ୟ ପ୍ରଭାବିତ ରହିବେ। ତତ୍ପରେ ଆଉ ଏକ ରାଶି ବିଛା ରାଶି। ଏ ରାଶିରେ ପ୍ରାୟତଃ ଚତୁର୍ଥରେ ଶନିଙ୍କର ଚଳନ ଆରମ୍ଭ ହୋଇଯିବ, ଯାହାଫଳରେ ସମସ୍ୟା କିଛି ନା କିଛି ଆସିବ। କିନ୍ତୁ ଅନ୍ୟାନ୍ୟ ଗ୍ରହ ଯୋଗ ଯଦି ଦେଖିବା, ବୃହସ୍ପତି ପଞ୍ଚମରେ ଏବଂ ରାହୁ ଷଷ୍ଠରେ ଚଳନ କରୁଥିବାରୁ ଏ ରାଶିର ବ୍ୟକ୍ତିମାନେ ଅନ୍ୟାନ୍ୟ ରାଶି ଅପେକ୍ଷା ସାମାନ୍ୟ କିଛି କଷ୍ଟ ଭୋଗ କରିବେ। ଏମାନଙ୍କର ଜୀବନରେ ମଧ୍ୟ ସୁଖ ଭୋଗ ହେବ। ଏହି ସମୟରେ ପ୍ରାୟତଃ ଧନୁ ରାଶିରେ ଶନି ସାଢ଼େ ସାତିର ସମାପ୍ତି ଘଟିବ। ମକର ରାଶିର ବ୍ୟକ୍ତିମାନେ ସର୍ବାଧିକ ପ୍ରଭାବିତ ମଧ୍ୟ ହୋଇପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ମଧ୍ୟ ସର୍ବାଧିକ ପ୍ରଭାବିତ ରହିବେ ଶନି ସାଢ଼େ ସାତିର ପ୍ରଭାବରେ। ମକର, କୁମ୍ଭ ଏମାନଙ୍କ ସହିତ ନୂତନ ଆଉ ଏକ ରାଶି ଯୋଡ଼ି ହେଇଯିବ, ଯାହାକି ମୀନ ରାଶି। ମୀନ ରାଶିରେ ରାହୁଙ୍କର ସ୍ଥିତି ଦ୍ୱିତୀୟ ସ୍ଥାନରେ ରହିବ ଏବଂ ଶନିଙ୍କର ସ୍ଥିତି ବ୍ୟୟ ସ୍ଥାନରେ ବା ଶନି ସାଢ଼େ ସାତି ଆରମ୍ଭ ହୋଇଯିବ ଏବଂ ସମ୍ପୂର୍ଣ୍ଣ ରୂପେ ରାଶି ପାପ କର୍ତ୍ତରୀ ଯୋଗରେ ରହିବ। ଅର୍ଥାତ୍ ରାହୁ ଦ୍ୱିତୀୟରେ, ଶନି ଦ୍ୱାଦଶରେ, ମୀନ ରାଶି ପାପ କର୍ତ୍ତରୀ ଯୋଗରେ ରହୁଥିବାରୁ ମୀନ ରାଶିର ବ୍ୟକ୍ତିମାନେ ଅନେକ କ୍ଷେତ୍ରରେ ସମସ୍ୟାରେ ପଡ଼ିବେ ଏବଂ ସେମାନଙ୍କର ସମସ୍ୟା କିଛି ବଡ଼ ଧରଣର ହେବାକୁ ମଧ୍ୟ ଯିବ, ଯାହାକି ଏପ୍ରିଲ ମାସ 29 ତାରିଖ ପରଠାରୁ। ତେଣୁ ଆପଣ ସତର୍କ ରହିବେ। ଆସନ୍ତୁ ଜାଣିବା କେଉଁ କେଉଁ ଉପାୟ ଗୁଡ଼ିକ କରିବା ଆବଶ୍ୟକ। ଆପଣ ଶୁକ୍ଳ ପକ୍ଷର ଶନିବାର ଦିନ ଠାରୁ, ମନେ ରଖନ୍ତୁ, ଶୁକ୍ଳ ପକ୍ଷର ଶନିବାର ଦିନ ଠାରୁ ବାଲ୍ମୀକି ରାମାୟଣର ସୁନ୍ଦରାକାଣ୍ଡ ଗୋଟେ ଅଧ୍ୟାୟ ପ୍ରତି ଶନିବାର ଦିନ ପାଠ କରିବା ଆରମ୍ଭ କରିଦିଅନ୍ତୁ। ସୁଖ ବଢ଼ିବ, ଶନିଙ୍କର ସମସ୍ୟା କମିଯିବ। ଦ୍ୱିତୀୟ ପ୍ରତିକାର, ଆପଣ ପିନ୍ଧିଥିବା ଚମଡ଼ା ଜୋତାକୁ କୌଣସି ନୀଚ ଜାତିର ଲୋକକୁ ବା ଅସହାୟ ଗରିବ ଲୋକକୁ, ଯାହାର ନିହାତି ଆବଶ୍ୟକ, ତାକୁ ଆପଣ ଶନିବାର ଦିନ ଦାନ ଦେଇଦିଅନ୍ତୁ। ତୃତୀୟ ପ୍ରତିକାର, ଏ ପ୍ରତିକାରଟିକୁ ମଧ୍ୟ ଏଇ ଦୁଇ ଗୋଟି ପ୍ରତିକାର ସହିତ ମିଶାଇ କରିବେ। ଏହା ସାଧାରଣ ପ୍ରତିକାରଟିଏ। ଆପଣ ଏକ କଳା କପଡ଼ାଟିଏ ନେବେ କିମ୍ବା ନୀଳ ରଙ୍ଗର କପଡ଼ାଟିଏ ନେବେ। ଏଇ ସାଇଜ୍ର କପଡ଼ା ହେବା ଆବଶ୍ୟକ ବା ରୁମାଲ ସାଇଜ୍ର କପଡ଼ା। ସେଥିରେ ଶନିବାର ଦିନ 100 ଗ୍ରାମ ସୋରିଷକୁ ବାନ୍ଧିଦେବେ ଏବଂ ଆପଣଙ୍କର ମୁଣ୍ଡ ଚାରିପଟେ 7 ଥର ବୁଲାଇ କୌଣସି ନୀଚ ଜାତିର ଲୋକ ବା ଗରିବ ଅସହାୟ ଲୋକ ଯାହାର ନିହାତି ଆବଶ୍ୟକ, ତାକୁ ଦକ୍ଷିଣା ସହିତ ଆପଣ ଦାନ କରିବେ। ଏପରି ଆପଣ 11 ଗୋଟି ଶନିବାର ଦିନ କରିବେ। ପ୍ରତ୍ୟେକ ଶନିବାର ଦିନ 100 ଗ୍ରାମ ସୋରିଷ ଦରକାର, ଏକ ଛୋଟିଆ କପଡ଼ାଟିଏ ଦରକାର, ନୀଳ ରଙ୍ଗର କିମ୍ବା କଳା ରଙ୍ଗର। ଏଇ ଉପାୟ ଗୁଡ଼ିକ ଯଦି ଆପଣ ଏବେଠାରୁ ଆରମ୍ଭ କରିଦେଉଛନ୍ତି, ଆଗାମୀ ଦିନରେ ଶନିଙ୍କର ଯେଉଁ ପ୍ରଭାବ ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି, ସେ ପ୍ରଭାବରେ କିଛି ନା କିଛି ଶୁଭତ୍ୱ ଆପଣ ପରିଲକ୍ଷିତ କରିବେ, ଅଶୁଭତ୍ୱ ଦୂରୀଭୂତ ହେବ, ଆପଣଙ୍କ ଜୀବନରେ ମଧ୍ୟ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ତେଣୁ ଭକ୍ତି ସହକାରେ, ଶ୍ରଦ୍ଧା ସହକାରେ ଆପଣ ଉପାୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ଉପାୟକୁ ନେଇ ଏକ ଛୋଟିଆ କାର୍ଯ୍ୟକ୍ରମଟିଏ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।